ଜୟପୁରବାସୀମାନେ, କୋରାପୁଟ ଜିଲ୍ଲାବାସୀମାନଙ୍କୁ ମୁଁ ଗୋଟେ ଭିଡ଼ିଓ ପାଇଲି, ବିଜୁ ଜନତା ଦଳର ଜଣେ ବନ୍ଧୁ ମୋ ପାଖକୁ ପଠାଇଥିଲେ। ସେ ଭିଡ଼ିଓଟି ହେଉଛି ଯେ ନାଗ ଯେ ବ୍ରହ୍ମପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯାହାକୁ ଯିଏ ସଞ୍ଜୟ ସୁନା ଗୁଳି ମାରିଛି ବୋଲିକିରି ସେ ନିଜେ କହୁଛନ୍ତି ଏବଂ ବିଜୁ ଜନତା ଦଳର ସେ ଗୋଟେ କର୍ମୀ ବୋଲି କହୁଛନ୍ତି ଏବଂ ତାହିଁରେ ଉଲ୍ଲେଖ କରିଛନ୍ତି ଯେ ରାଜନୀତି ନ ହଉ। ଏଇଟା କଂଗ୍ରେସ ଦଳ ଏଫଆଇଆର ଦେଇନି, ଏଫଆଇଆର ଦେଇଛନ୍ତି ତାଙ୍କ ନିଜ ଭଉଣୀ, ଯେ ଗୁଳି ଖାଇଛନ୍ତି ତାଙ୍କ ନିଜ ଭଉଣୀ, ଏବଂ ତା ସହିତ କହୁଛନ୍ତି ଯେ ମୁଁ ବିଜେଡି ଲୋକ ବୋଲି କହୁଛନ୍ତି। ସୁନା ବି ବିଜେଡି ଦଳର ରାଲି କରେ, ରାଲିକି ଯାଏ, ଯେ ଗୁଳି ମାରିଛି ବୋଲି ଯାହା ନାଁ କହୁଛନ୍ତି। ଏବଂ ଏଇଟା କାହା ବାପା ପୈତୃକ ସମ୍ପତ୍ତି ନୁହଁ ଯେ ଯିଏ ଯାହାକୁ ଗୁଳି ମାରିଦେବ, ଯିଏ ଯାହାକୁ। ଏଇଟା ଲ ଅର୍ଡର ସିଚୁଏସନ୍ କଥା ପଡ଼ିଛି। ଏଇଠି ଲୋକଙ୍କର ମା ଭଉଣୀମାନଙ୍କର ସମ୍ମାନର କଥା ପଡ଼ିଛି। ଏଇଟା ଲ ଅର୍ଡର ସିଚୁଏସନ୍ କଥା ପଡ଼ିଛି। ଜୟପୁର ଶାନ୍ତ ସହରକୁ ଅଶାନ୍ତ କଥା ପଡ଼ିଛି। ଏଇଠି କିଏ ରାଜନୀତି କରୁନି ଏବଂ ମୁଁ ତ ଭାବୁଛି ରାଜନୀତି କିଏ କରୁଛି? ଏଇଟା ପୋଲିସ ବାଲା, ସେ ମେଡ଼ିକାଲରେ ଥିଲା, ଅଛି, ଆଡ଼ମିଟ୍ ଅଛି ବ୍ରହ୍ମପୁର ମେଡ଼ିକାଲରେ। 2ଟା ବେଳକୁ ଛଡ଼ା ଯାଉଛି, ସେଇଟା ଭିଡ଼ିଓ କରି ଛଡ଼ା ଯାଉଛି। ସେଇଟା ଆମେ ସକାଳ 10ଟାଠୁ 12ଟା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଥିଲୁ। ବୋଧେ ମୁଁ ଭାବୁଛି ପୋଲିସ ଆଉ ବିଜୁ ଜନତା ଦଳ ମିଳିତ ଭାବରେ ଚେଷ୍ଟା କରିକିରି ତାକୁ ଭିଡ଼ିଓଟି କରିଛନ୍ତି ଏବଂ ତାକୁ ସେୟାର କରିଛନ୍ତି। ଯଦି ଗୁରୁତର କଥା ନ ହୋଇଥାନ୍ତା, ତାହେଲେ ଡିଜିଙ୍କ ସହିତ ମୋ ଟେଲିଫୋନ କଲା, ଟେଲିଫୋନରେ କଥାବାର୍ତ୍ତା ହେଲା ପରେ ଡିଜିଙ୍କ ସହିତ ଏସ୍ପି କେମିତି ପ୍ରେସ୍ ମିଟ୍ କଲେ? କେବେ କେଉଁ କେସ୍ରେ ଏସ୍ପି ପ୍ରେସ୍ ମିଟ୍ କରିଛନ୍ତି? ଏସ୍ପି କେମିତି ଜୟପୁର ଆସିକି ପ୍ରେସ୍ ମିଟ୍ କଲେ? ଏସ୍ପି ତ କୋରାପୁଟରେ କରୁଥିଲେ ସବୁବେଳେ, ଏ ଗଞ୍ଜେଇ କେସ୍ରେ କରନ୍ତି। ଏସ୍ପି କେମିତି ଜୟପୁର ଆସିକି ପ୍ରେସ୍ ମିଟ୍ କରନ୍ତି? ଆପଣମାନେ ଜାଣନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୀତି କଂଗ୍ରେସ ଦଳ କରୁନି। ବଞ୍ଚିବା ପାଇଁ, ବିଜୁ ଜନତା ଦଳ ବଞ୍ଚିବା ପାଇଁ ଇଏ ଏକ ରାଜନୀତି।